ଇସ୍କନ ଢେଙ୍କାନାଳ କେନ୍ଦ୍ରର ଶୁଭ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲାର ଆଧ୍ୟାତ୍ମିକ ଉନ୍ନତି ନିମନ୍ତେ ଇସ୍କନର ଏକ କେନ୍ଦ୍ର ଢେଙ୍କାନାଳ ସହରର କଲେଜ ବଜାର ସ୍ଥିତ ରୋଡଠାରେ ସ୍ଥାପିତ ହୋଇଛି। ଏହି ଇସ୍କନ କେନ୍ଦ୍ର ଅଗଷ୍ଟ ମାସରୁ ପ୍ରାରମ୍ଭ ହୋଇଥିବା ବେଳେ 21 ତାରିଖ ଦିନ ଆନୁଷ୍ଠାନିକ ଭାବେ ଇସ୍କନର ଜୋନାଲ ସେକ୍ରେଟାରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଇସ୍କନ କେନ୍ଦ୍ରରେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଆରତୀ, କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ହୁଏ। ତେଣୁ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ମହାରାଜ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରର ପ୍ରଚାରକ ପ୍ରେମ କିଶୋର ଦାସ ପରିଚାଳନା କରିଥିବା ବେଳେ ଅନ୍ୟ ସମସ୍ତ ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଆମର ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ତରଫରୁ ଏଠାରେ ଢେଙ୍କାନାଳରେ ଆମର ଇସ୍କନ କେନ୍ଦ୍ର ଯଦିଓ ଅଗଷ୍ଟ 1 ତାରିଖରୁ ଆରମ୍ଭ ହେଇଛି, କିନ୍ତୁ ଆଜି ତା'ର ଆନୁଷ୍ଠାନିକ ଉଦ୍ଘାଟନ କରାଗଲା। ଏବଂ ଏଠାରେ ଇସ୍କନ କେନ୍ଦ୍ର ସ୍ଥାପନ କରିବାର ଉଦ୍ଦେଶ୍ୟ ଢେଙ୍କାନାଳ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ନିବାସୀମାନଙ୍କ ପାଇଁ ଏହା ଏକ ଅପୂର୍ବ ସୁଯୋଗ ସୃଷ୍ଟି କରାଯାଉଛି, ଯାହାଦ୍ୱାରା ଲୋକମାନେ ସେମାନେ ଆଧ୍ୟାତ୍ମିକ ଜୀବନର ଏକ ଉନ୍ନତ ମାର୍ଗ ପ୍ରାପ୍ତ ହୋଇପାରିବେ। ଯଦିଓ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘର ସଂସ୍ଥାପକ ଆଚାର୍ଯ୍ୟ ଶ୍ରୀଲ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ ସମଗ୍ର ବିଶ୍ୱରେ ଏହି ସଂସ୍ଥା ମାଧ୍ୟମରେ କୃଷ୍ଣ ଚେତନାର ପ୍ରଚାର, ଆମର ସନାତନ ଧର୍ମର ପ୍ରଚାର, ଗୀତା ଭାଗବତର ପ୍ରଚାର କରି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛନ୍ତି। ସେମାନେ ଜୀବନରେ ସୁଖ ଏବଂ ଶାନ୍ତିକୁ ପ୍ରାପ୍ତ ହୋଇପାରିଛନ୍ତି। ତେଣୁ ଏଠାରେ ଢେଙ୍କାନାଳରେ ଆମର ଇସ୍କନ କେନ୍ଦ୍ର ସ୍ଥାପନ ଦ୍ୱାରା ଆମେ ଆଶା କରୁଛୁ ଢେଙ୍କାନାଳବାସୀ ଏବଂ ଢେଙ୍କାନାଳ ଜିଲ୍ଲାର ସମସ୍ତ ନିବାସୀମାନେ ଏ କେନ୍ଦ୍ରକୁ ଆସି ଏଠାରେ ଭଗବାନ କୃଷ୍ଣଙ୍କ ସମ୍ବନ୍ଧରେ, ସନାତନ ଧର୍ମ ସମ୍ବନ୍ଧରେ, ଗୀତା ଭାଗବତ ସମ୍ବନ୍ଧରେ କିଛି ଶିକ୍ଷା ପ୍ରାପ୍ତ ହେବେ, ଯାହାଦ୍ୱାରା ସେମାନଙ୍କର ଜୀବନ ସୁଖ ଏବଂ ଶାନ୍ତିମୟ ହୋଇପାରିବ। କାରଣ ସମସ୍ତେ ଏହି ଭୌତିକ ସଂସାରରେ ବିଭିନ୍ନ ଦୁଃଖ ବା କଷ୍ଟରେ ରହିଛନ୍ତି। ତେଣୁ ଦୁଃଖ କଷ୍ଟରୁ ମୁକ୍ତ ହେବାର ଉପାୟ ଆମେ ଏ ଗୀତା ଭାଗବତର ସନ୍ଦେଶକୁ ଜନସାଧାରଣଙ୍କ ମାଧ୍ୟମରେ ପ୍ରଚାର କରି ଆମେ ଏହି ସନ୍ଦେଶ ପ୍ରଦାନ କରୁଛୁ, ଯାହାଦ୍ୱାରା ଲୋକମାନେ କିପରି ଜୀବନରେ ସୁଖ ଶାନ୍ତିକୁ ପ୍ରାପ୍ତ ହୋଇପାରିବେ।
ହରେ କୃଷ୍ଣ। ତ ମୁଁ ପ୍ରେମ କିଶୋର ଦାସ, ଇସ୍କନ ଢେଙ୍କାନାଳ ମୁଁ ଜଣେ ପ୍ରଚାରକ। ତ ଆମର ଏଇ ଢେଙ୍କାନାଳ ସହରରେ ଏଇ ଅଗଷ୍ଟ 1 ତାରିଖରୁ ଏକ ସୁନ୍ଦର କେନ୍ଦ୍ର ଆମର ସ୍ଥାପନା କରାହେଇଛି, ଯାହାର ଉଦ୍ଦେଶ୍ୟ ହେଉଛି କି ଏଇ ଢେଙ୍କାନାଳବାସୀମାନଙ୍କୁ କିଭଳି ଭାବରେ କୃଷ୍ଣ ଭାବନାମୃତ ଶିକ୍ଷା ଦିଆଯାଇପାରିବ, କୃଷ୍ଣ ଭକ୍ତି ଶିକ୍ଷା ଦିଆଯାଇପାରିବ, ଏହା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ କିଭଳି ଭାବରେ ଆମର ସମାଜରେ ବହୁତ ବଡ଼ ପରିବର୍ତ୍ତନ ଅଣାଯାଇପାରିବ, ସମାଜର ବ୍ୟକ୍ତିମାନଙ୍କ ହୃଦୟ ପରିବର୍ତ୍ତନ କରାଯାଇପାରିବ, ଏହା ହିଁ କେବଳ ସମ୍ଭବ ହୋଇପାରିବ ଭଗବାନଙ୍କର ଭକ୍ତି ଦ୍ୱାରା ଏବଂ କୃଷ୍ଣ ଭାବନାମୃତ ଦ୍ୱାରା। ତେଣୁ ଆମର ଏହା ଏକ ବିଶେଷ ପ୍ରୟାସ। ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କର ବିଶେଷ କୃପାରୁ ଆମେ ଏଠାରେ ଏକ କେନ୍ଦ୍ର ଗଢ଼ି ତୋଳୁଛୁ। ଏବଂ ଏହା ହେଉଛି ପ୍ରକୃତ ପକ୍ଷେ ଶ୍ରୀଲ ପ୍ରଭୁପାଦଜୀଙ୍କର ଯେଉଁ ପ୍ରୟାସ ଥିଲା କି ସାରା ବିଶ୍ୱରେ ହରିନାମ ପ୍ରଚାର ହେଉ, ଏବଂ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁ ଇଚ୍ଛା ଥିଲା ପୃଥିବୀତେ ଅଛି ଯତ ନଗର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବ ମୋର ନାମ, ତ ପ୍ରଭୁପାଦ ମହାରାଜ ଏହାକୁ ପ୍ରାରମ୍ଭ କରିଥିଲେ। ତେଣୁ ଏବେ ଆମର ଓଡ଼ିଶାରେ ବିଶେଷ ଭାବରେ ଢେଙ୍କାନାଳ ଅନୁଗୁଳରେ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜଙ୍କର କୃପାରୁ ଆମେ ଏଠାରେ ଏ କେନ୍ଦ୍ର ଗଢ଼ି ତୋଳିଛୁ ଏବଂ ଆଗକୁ ମଧ୍ୟ ଏହା ଧୀରେ ଧୀରେ ଆମେ ପ୍ରଚାର କରିବୁ, ଲୋକମାନଙ୍କୁ ମଧ୍ୟ ଆମେ ଜଡ଼ିତ କରିବା ଚେଷ୍ଟା କରୁଛୁ। ଏବଂ ସମସ୍ତେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମେ କିଭଳି ଭାବରେ ସମାଜରେ ଏକ ବଡ଼ ପରିବର୍ତ୍ତନ କରିପାରିବା, ଏକ ସୁସ୍ଥ ସମାଜ ଗଠନ କରିପାରିବା, ଏହା ହିଁ ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ହରେ କୃଷ୍ଣ।
ହରେ କୃଷ୍ଣ। ମୋ ନାଁ ବରଦ କୃଷ୍ଣ ଦାସ ଏବଂ ମୁଁ ଇସ୍କନ ସଂସ୍ଥାର ଏକ ଆଜୀବନ ବ୍ରହ୍ମଚାରୀ। ତେଣୁ ଏଇ ଯେଉଁ ଢେଙ୍କାନାଳ ସହରରେ ଇସ୍କନ, ଯେଉଁଟାକି ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କୃଷ୍ଣ କନସିୟସନେସ୍ର ଶୁଭ ଆରମ୍ଭ ହେଇଛି, ଏବଂ ମୁଁ ଦେଖିପାରୁଛି କି କିଛି ସମୟ ମଧ୍ୟରେ ଏହା ଏମିତି ପ୍ରଚାର ହେବ ଏଇ ପୁରା ସହରରେ ଏବଂ ଅନେକ ଯୁବାପିଢ଼ି ଏଠାରେ ଆସିକି ସେମାନେ କନେକ୍ଟେଡ଼ ହେବେ। ଏବଂ ଯେଉଁ ଆଜିକାଲିର ଯୁବାପିଢ଼ି ପଥଭ୍ରଷ୍ଟ ହେଉଛି ଡ୍ରଗ୍ସ ଏବଂ ଅବୈଧ ଯୌନ ସମ୍ବନ୍ଧ ଦ୍ୱାରା ସେ ପଥଭ୍ରଷ୍ଟ ହେଇଯାଉଛି।
ଏ ଇସ୍କନ ସଂସ୍ଥା ସେମାନଙ୍କୁ ସମସ୍ତଙ୍କୁ ଗାଇଡ଼ କରି ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ତାଙ୍କୁ ଫୋକସ୍ ରଖିବା ପାଇଁ ତାଙ୍କୁ ସାହାଯ୍ୟ କରିବ। ତେଣୁ ମୁଁ ଆଶା କରୁଛି କି ଏଇ ଯେଉଁ ଇସ୍କନ ସଂସ୍ଥା ଏଠାରେ ସ୍ଥାପନା ହେଇଛି, ତା ଦ୍ୱାରା ଏଇ ଆମ ସାମ୍ନାରେ ଯେଉଁ କଲେଜ ଅଛି ଏବଂ ସମ୍ପୂର୍ଣ୍ଣ ଯୁବାପିଢ଼ି ଏଠାର ସମସ୍ତେ ଏଠୁ ଲାଭାନ୍ୱିତ ହେବେ ଏବଂ ତାହାଦ୍ୱାରା ଶ୍ରୀଲ ପ୍ରଭୁପାଦଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ସେଇଟା ପୂର୍ଣ୍ଣ ହେଇପାରିବ। ହରେ କୃଷ୍ଣ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସମସ୍ତ ଢେଙ୍କାନାଳବାସୀଙ୍କୁ। ଆପଣମାନେ ଆସନ୍ତୁ, ଇସ୍କନ ମନ୍ଦିରରେ ଦର୍ଶନ କରନ୍ତୁ ଏବଂ ସୁନ୍ଦର ମହାପ୍ରସାଦ ସେବନ କରନ୍ତୁ ଏବଂ ଆନନ୍ଦରେ କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ।